ହୋଟେଲରେ ଭୟାବହ ଅଗ୍ନିକାଣ୍ଡ, 44 ମୃତ, 22 ଗୁରୁତର। ବାଂଲାଦେଶ ରାଜଧାନୀ ଢାକାର ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗି 44 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗତକାଲି ରାତିରେ ବେଲି ରୋଡରେ ଥିବା ଏକ 7 ମହଲା କୋଠାରେ ନିଆଁ ଲାଗିଯାଇଥିଲା। ପ୍ରଥମେ ପ୍ରଥମ ମହଲାରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଥିଲା। ଏହାପରେ ହୁ ହୁ ହୋଇ ଉପର ମହଲାକୁ ବ୍ୟାପି ଯାଇଥିଲା ନିଆଁ। ଫଳରେ ବାହାରି ପାରିନଥିଲେ ଗ୍ରାହକ। ରେଷ୍ଟୁରାଣ୍ଟରେ ରାତ୍ରି ଭୋଜନ ସେମାନଙ୍କ ପାଇଁ ଶେଷ ଭୋଜନ ହୋଇଥିଲା। ଢାକା ମେଡିକାଲ କଲେଜ ହସ୍ପିଟାଲରେ 33 ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ହସ୍ପିଟାଲରେ ଆଉ 10 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ 13ଟି ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହି 7 ମହଲା ବିଲ୍ଡିଂର ଅନ୍ୟ ମହଲାରେ ଲୁଗା ଦୋକାନ ଏବଂ ମୋବାଇଲ ଦୋକାନ ମଧ୍ୟ ରହିଛି। ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଖୁବ୍ ଶୀଘ୍ର ନିଆଁ ବ୍ୟାପି ଯାଇଥିଲା ବୋଲି ଅଗ୍ନିଶମ କର୍ମଚାରୀ କହିଛନ୍ତି। କିଛି ଲୋକେ ନିଆଁରେ ପୋଡ଼ି ହୋଇ ଆଉ କିଛି ଶ୍ୱାସରୁଦ୍ଧ ହୋଇ ମରିଥିବା ବେଳେ ଅନେକ ଲୋକ ଭୟରେ କୋଠା ଉପରୁ ମଧ୍ୟ ଡେଇଁ ପଡ଼ିଥିବା କୁହାଯାଉଛି। ଏସବୁ ସତ୍ତ୍ୱେ 33 ଜଣଙ୍କୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ସେଠି ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ ରେଷ୍ଟୁରାଣ୍ଟ ଜଳିଯିବା କଥା କୁହାଯାଉଛି, ଯଦିଓ ଢାକାରେ ଏହା ଘଟିଛି, କିନ୍ତୁ 44 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ବହୁତ ହି ଦୁଃଖଦ ଖବର ଏବଂ ଆହୁରି ମଧ୍ୟ ଅନେକ ଗୁରୁତର ରହିଛନ୍ତି। 7 ମହଲା କୋଠାରେ ଯେତେବେଳେ ନିଆଁ ଲାଗୁଛି, ଉଦ୍ଧାର କରିବା, ଏତେ ଜୋରରେ ନିଆଁ ଲାଗିଥିଲା ଯେ ଏତେ ସଂଖ୍ୟାରେ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହୋଇଥିଲେ, କେତେ ଟଫ୍ ବୋଲି ଆପଣ କହିବେ?
ଦେଖନ୍ତୁ, ଯେତେବେଳେ ହାଇ ରାଇଜ ବିଲ୍ଡିଂ ରେ ଆପଣଙ୍କର ନିଆଁ ଲାଗେ, ସେତେବେଳେ ଆମର ଅନେକ ଗୁଡ଼ିଏ ଲୋକ ମୃତାହତ ହବାର ପ୍ରାୟ ସବୁ ଜାଗାରେ ହେଇ ଆସିଛି। ତାର କାରଣ ହଉଛି, ଯେତେବେଳେ ଆପଣ ମାନଙ୍କର ଏଠି ଯାହା ହେଇଛି, ବାଂଲାଦେଶର ଏଇ ଯୋଉ ରେଷ୍ଟୁରାଣ୍ଟ ନିଆଁ ଲାଗିଛି, ଏଇଟା ଫାର୍ଷ୍ଟ ଫ୍ଲୋରରେ ଲାଗିଛି ଏବଂ ଫାର୍ଷ୍ଟ ଫ୍ଲୋରରୁ ଆପଣଙ୍କୁ ଉପରକୁ ନିଆଁ ବଢି ଯାଇଛି। କାରଣ ଆପଣଙ୍କର ଯେତେବେଳେ ଫାର୍ଷ୍ଟ ଫ୍ଲୋରରେ ନିଆଁ ଲାଗେ, ଆପଣ ଯେତେବେଳେ ଯୋଉଠି ନିଆଁ ଲାଗେ, ଆପଣ ସବୁବେଳେ ସ୍ମୋକ ହଉଛି ଅପୱାର୍ଡ। ତେଣୁ ସ୍ମୋକ ଯେତେବେଳେ ଏଣ୍ଟ୍ରି କରିଛି ବିଲ୍ଡିଂରେ, ଲୋକମାନେ ଯୋଉ ଯେହେତୁ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଥିଲା, ଲୋକମାନେ ଆଉ ବାହାରି ପାରୁନାହାନ୍ତି। କାରଣ ସ୍ମୋକରେ ଆପଣଙ୍କର ତିନିଟା ଜିନିଷ ହୁଏ। ନମ୍ବର 1, ଆପଣଙ୍କର ରାସ୍ତା, କୋଉ ରାସ୍ତାରେ ଯିବେ ଆପଣଙ୍କର ଭିଜିବିଲିଟି କମିଯାଏ। ନମ୍ବର 2 ହଉଛି ଆପଣ ମାନଙ୍କର ଆସ୍ଫିକ୍ସିଆ ହୁଏ। ଆପଣଙ୍କର ସ୍ମୋକ ଅଧିକା ଇନହେଲ କଲେ ଆସ୍ଫିକ୍ସିଆ ହୁଏ ଏବଂ ଲୋକଙ୍କର ତଣ୍ଟି ଚୋକ୍ ହେଇଯାଏ ଏବଂ ସେଠି ଲୋକ ପଡିଯାଆନ୍ତି, ସେ ଜାଣିପାରନ୍ତିନି କୋଉ ଜାଗାରେ ଅଛି। ତୃତୀୟ ଜିନିଷ ହଉଛି, ଆପଣ ମାନଙ୍କର ସ୍ମୋକ ଯେତେବେଳେ ଅପୱାର୍ଡ ହୋଇଛି, ଆପଣଙ୍କ ରୁମ ଭିତରେ ସ୍ମୋକ ପଶିଲେ କାର୍ବନ ମନୋକ୍ସାଇଡ, କାର୍ବନ ଡାଇଅକ୍ସାଇଡ ଆପଣ ଯେତେ ଇନହେଲ କରିବେ, ଆପଣଙ୍କର ଲଙ୍ଗସ ଚୋକ୍ ହେଇଯିବ, ଆପଣ ମରିବାର ପସିବିଲିଟି। କାରଣ ଯେତେ ପର୍ଟିକୁଲାରଲି ନିଆଁରେ ଯେତେ ଲୋକ ମରନ୍ତିନି, ଆପଣଙ୍କର ସ୍ମୋକ ଯୋଗୁଁ ବେଶୀ ଲୋକ ମରନ୍ତି। ତୃତୀୟ ଜିନିଷ ହେଇଛି, ଆପଣଙ୍କର ଯେହେତୁ ଅବଷ୍ଟ୍ରକ୍ଟ ହେଇଯାଇଛି, ଯଦି ଆପଣଙ୍କର ଯୋଉ ଏକ୍ଜିଟ ରୁଟ୍ ଅଛି, ସେ ଅବଷ୍ଟ୍ରକ୍ଟ ହେଇଯିବା ଫଳରେ ଲୋକମାନେ ଆଉ ବାହାରକୁ ଆସି ପାରି ନାହାନ୍ତି। ତେଣୁ କିଛି ଲୋକ ପ୍ୟାନିକ ହେଇଛନ୍ତି। ପ୍ୟାନିକ ହେଇକିରି ଲୋକମାନେ ଛାତ ଆପଣଙ୍କର ବିଲ୍ଡିଂ ରୁ ତଳକୁ ଡେଇଁଛନ୍ତି ଏବଂ ଯାହା ଫଳରେ ଗୁଡାଏ ଲୋକ ବି ସେଥିପାଇଁ ମୃତାହତ ହେଇଛନ୍ତି। ତେବେ ବଡ କଥା ହେଲା, ଯଦି ସେଠି ଅଟୋମେଟିକ ଫାୟାର ଫାଇଟିଂ ସିଷ୍ଟମ ଥାନ୍ତା, ହୁଏତ ଆପଣଙ୍କର ଇମିଡିଏଟଲି ତାକୁ ଆକ୍ଚୁଏଟେଡ ହେଇଥାନ୍ତା ଏବଂ ନିଆଁ ଲିଭି ପାରିଥାନ୍ତା। ବୋଧ ହୁଏ ସେ ସିଷ୍ଟମ ନାହିଁ। ଯଦିଓ 24ରୁ 25 ମିଟର ବିଲ୍ଡିଂ, କିନ୍ତୁ ବୋଧେ ନାହିଁ, ଯୋଉଥିପାଇଁ କି ନିଆଁ ଆଗ୍ରାଭେଟେଡ କରିଯାଇଛି ଏବଂ ବେଶୀ ଲୋକ ସ୍ମୋକରେ ମରିଛନ୍ତି, ଆଉ କିଛି ଲୋକ ପ୍ୟାନିକ ହେଇକି
ଯଦିଓ କାରଣ ଅସ୍ପଷ୍ଟ ରହିଛି ଏବେ ବି କିନ୍ତୁ ସେଠି, କିନ୍ତୁ କଣ ଲାଗୁଛି ଆପଣଙ୍କୁ, କଣ କାରଣ ହେଇପାରେ ନିଆଁ ଲାଗିବା ପଛର?
ଏଠି ଆପଣମାନଙ୍କର ବିଶେଷ କାରଣ ହବ ଇଲେକ୍ଟ୍ରିକ ସର୍ଟ ସର୍କିଟ। ଯେହେତୁ ରାତିରେ ଲୋକମାନେ ଯାଇଛନ୍ତି ରେଷ୍ଟୁରାଣ୍ଟକୁ, ବୋଧେ ସର୍ଟ ସର୍କିଟ ହେଇଛି ଏବଂ ସର୍ଟ ସର୍କିଟ ହେଇକି ଅନ୍ୟମାନଙ୍କର ଅଜାଣତରେ ବୋଧେ ବଢି ଯାଇଛି ନିଆଁ। ଏବଂ ଯୋଉ ନିଆଁଟା ବଢିଯିବା ପରେ ଆପଣଙ୍କର ଯଦି ଆପଣଙ୍କର ପ୍ୟାଣ୍ଟ୍ରିରେ, ଯୋଉଟାରେ ଆପଣଙ୍କର କିଚେନ ଏରିଆରେ ସିଲିଣ୍ଡର ଅଛି, ସମସ୍ତେ ଛାଡି ଦେଇଛନ୍ତି, ଯାହାଫଳରେ ସିଲିଣ୍ଡର ଗୋଟେ ପରେ ଗୋଟେ ନିଆଁ ଲାଗିକି ଏକ୍ସପ୍ଲୋଜନ ହେଇଛି, ଯାହାଫଳରେ ନିଆଁ ଅଧିକା ଆଗ୍ରାଭେଟ ହେଇଯାଇଛି। ତେଣୁ ଏଇଟା ନିଶ୍ଚିତ ଭାବେ ଗୋଟେ କାରଣ ହେଇଥିବ। ଓନ୍ଲି କାରଣ ଇଲେକ୍ଟ୍ରିକ ସର୍ଟ ସର୍କିଟ ହୋଟେଲରେ ହେଇଥାଏ ଏବଂ ଆଜିକାଲି ହୋଟେଲରେ ଏତେ ଆମେ ସୋଫିଷ୍ଟ, ଏତେ ଫର୍ଣ୍ଣିଚର ଏବଂ ଏତେ ଫିନିସିଂ ଆମେ ମ୍ୟାଟ୍ରେସ୍ ଏ ସବୁ ଆମେ ୟୁଜ କରୁଛେ, ଯାହାଫଳରେ କି ନିଆଁ ଅଧିକା ଆଗ୍ରାଭେଟ ହେଇଛି ଏବଂ ଆପଣଙ୍କର ଯୋଉ ଏକ୍ଜିଟ ରୁଟଟା ଅବଷ୍ଟ୍ରକ୍ଟ ହେଇଯିବା ଫଳରେ ଲୋକ ବାହାରକୁ ଆସି ଏବଂ ଲୋକ ପ୍ୟାନିକ ହେଇକି ଛାତ ଉପରେ ଡେଇଁଛନ୍ତି ଏବଂ ଯୋଉମାନେ ଭିତରେ ଥିଲେ, ଯୋଉମାନେ ଆସି ପାରିନାହାନ୍ତି, ସେମାନେ ସ୍ମୋକ ଯୋଗୁଁ ଚୋକ୍ ହେଇକିରି ମୃତ୍ୟୁବରଣ କରିଥିବାର ଆଶା କରାଯାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଥିଲେ।